ଆଜି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଚଳିତ 2024 ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲାର 20,000 ନୂତନ ଯୁବ ମତଦାତାଙ୍କୁ ପ୍ରଥମ ଥର ପାଇଁ ନୂଆରେ ଭୋଟ ଦେବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନ 13 ମେରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ନୂଆ ଭୋଟର ନିଜ ପରିଚୟପତ୍ର ଧରି ନିଜ ପସନ୍ଦ ମୁତାବକ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଅନୁରୋଧ କରାହେଉଛି। ମୁଇଁ ମିଶା ଭୋଟ ଦେବି, ଆପଣ ମିଶା ଭୋଟ ଦେବି ବୋଲି ଲେଖି ଯୁବ ଭୋଟରଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରି ଆକୃଷ୍ଟ ତଥା ଉତ୍ସାହିତ କରାହେଉଛି। ଆଜିର କାର୍ଯ୍ୟକ୍ରମରେ ଇଓ ନିହାର ରଞ୍ଜନ କହର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଏପିଡି ରଶ୍ମିକାନ୍ତ ପରିଡ଼ା, ଅଜାତ ଶତ୍ରୁ ରାଉତ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ତଥା ଓଟିଏନ୍ ଟିଭିର ସାମ୍ବାଦିକ ସୁବ୍ରତ ଚୌଧୁରୀ ଉପସ୍ଥିତ ଥିଲେ।
ଆଜି ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ ଅଧିକାରୀ ସମସ୍ତ ଆମର ଯେତେ ବି ଯୁବା ଭୋଟର ଅଛନ୍ତି, ଯୋଉ ଫାର୍ଷ୍ଟ ଥରେ, ମାନେ ପ୍ରଥମ ଥରେ ଏଠି ଆମର ଇଲେକ୍ସନ୍ ପାଇଁ ଭୋଟ କରିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛେ କି ସେମାନେ 13 ମଇରେ ବାହାରିବ ଆଉ ଭୋଟ କରିବ। ୟା ପାଇଁ ଆମର ନୂଆ ଉପକ୍ରମ ହାତରେ ନିଆଯାଇଛି ଅଣ୍ଡର ସ୍ୱିପ୍ ଆକ୍ଟିଭିଟି, କି ଯେଉଁଠି ଯେମିତି ବାହାଘରରେ ଆମେ ନିମନ୍ତ୍ରଣ ପତ୍ରିକା, ଆମନ୍ତ୍ରଣ ପତ୍ରିକା ଦେଉଛନ୍ତି, ସେଇ ହିସାବରେ ଆମେ ଆମର ଯୁବା ଭୋଟରଙ୍କୁ ବି ନିମନ୍ତ୍ରଣ ପତ୍ରିକା ଦେଉଛେ କି ଆସନ୍ତୁ, 13 ମଇରେ ଭୋଟ କରିବ ଆଉ ନିଜର ବି ଗର୍ବିତ କରନ୍ତୁ ଆଉ ଦେଶରେ ବି ଗର୍ବିତ କରନ୍ତୁ। ତ ୟା ଉପରେ ଆପଣ ଆଗରୁ ବି ଦେଖିଥିଲେ କି ଆମର ସ୍ୱିପ୍ ଆକ୍ଟିଭିଟି ସବ୍ କଲେକ୍ଟର ରାୟଗଡ଼ା, ସବ୍ କଲେକ୍ଟର ତରଫରୁ ବହୁତ ଗୁଡ଼ାଏ ଆମେ ନୂଆ ନୂଆ ଉପକ୍ରମ ନେଇକି ଆସୁଛନ୍ତି କି ଯେମିତି ଆମର 2019 75% ଯେଉଁ ଭୋଟିଂ ଥିଲା, ତାକୁ ବଢ଼ାଇବାର ଆମର ଚେଷ୍ଟା ଅଛି। ତ ଏ ଉପକ୍ରମରେ ସମସ୍ତେ ଯେତେ ବି ଯୁବା ଭୋଟର ଅଛନ୍ତି, ସେମାନଙ୍କ ସଚେତନ କରିବା ପାଇଁ ଆଉ ତାଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଏ ଉପକ୍ରମ ଅଛି। ମୋର ଅନୁରୋଧ ଅଛି କି ଯେତେ ବି ରାୟଗଡ଼ାରେ ବାସିନ୍ଦା ଅଛନ୍ତି, ଯୁବା ଭୋଟର ଅଛନ୍ତି या ଦିବ୍ୟାଙ୍ଗ ଅଛନ୍ତି या जो हमारे ସିନିୟର ସିଟିଜେନ୍, ପ୍ରୌଢ଼ ସିଟିଜେନ୍ ଅଛନ୍ତି, ସମସ୍ତ ବାହାରିବେ ଆଉ 13 ମେରେ ଭୋଟ ପକାଇବା ପାଇଁ ନିଜର ଯେଉଁ ବୁଥ୍ ଅଛି, ସେ ବୁଥରେ ଆସିବେ। ଧନ୍ୟବାଦ।
Thank you, sir.